ଏମିତି ଗାଁ ଆପଣ କେବେ ବି ଦେଖିନଥିବେ। ସମସ୍ୟା ଏଠି ଯେତେ କହିଲେ ବି ସରିବନି। ରାସ୍ତାଠୁ ଆରମ୍ଭ କରି ପିଇବା ପାଣି ସବୁ ସମସ୍ୟା ବାଟ ଓଗାଳିଛି ଗାଁ ବିକାଶରେ। ଶିକ୍ଷା ବ୍ୟବସ୍ଥା କହିବା କଥା ନ କହିଲେ ଭଲ। ଏବଂ ସମ୍ବଲପୁର ରେଢ଼ାଖୋଲ ବ୍ଲକ ମାଟୁପଥର ଗାଁର ଇଏ ବର୍ଷ ବର୍ଷର ଦୁଃଖ। ବଡ଼ କଥା ହେଲା ଯେ ଏଯାଏ ଏଇ ଗାଁଟି ଉପରେ ପ୍ରଶାସନର ନଜର ବି ପଡ଼ିନି।
ଗାଁକୁ ଭଲ ରାସ୍ତାଟିଏ ନାହିଁ କି ପିଇବାକୁ ବିଶୁଦ୍ଧ ପାଣି ଟୋପେ ବି ମିଳେନି। ଶିକ୍ଷା ବ୍ୟବସ୍ଥା କଥା ନ କହିଲେ ଭଲ। ଏଇଥିରୁ ଭାବନ୍ତୁ ଯେ ଗାଁ ଲୋକେ କିପରି ଚଳୁଥିବେ। ଗାଁରେ ଥିବା ଗୋଟିଏ ମାତ୍ର ନଳକୂପରୁ ପାଣି ବାହାରୁନି। 2016ରେ ସୌରଚାଳିତ ଏକ ପାନୀୟ ଜଳ ପ୍ରକଳ୍ପ କରିଥିଲେ ସରକାର। 2 ମାସରୁ ଉର୍ଦ୍ଧ୍ୱ ଅଚଳ ହୋଇପଡ଼ି ରହିଛି ପ୍ରକଳ୍ପ। ଶେଷରେ ନାଳରୁ ଚୁଆ ଖୋଳି ଅପରିଷ୍କାର ପାଣି ପିଇବାକୁ ଲୋକେ ବାଧ୍ୟ ହେଉଛନ୍ତି। ଏହିପରି ଗାଁ ଲୋକେ ବିଭିନ୍ନ ରୋଗରେ ମଧ୍ୟ ଆକ୍ରାନ୍ତ ହେଉଛନ୍ତି। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ କଦଳୀଗଡ଼ ପଞ୍ଚାୟତ ମାଟୁପଥର ଗାଁର ଇଏ ହେଉଛି ବର୍ଷ ବର୍ଷର ସମସ୍ୟା। ମୌଳିକ ସୁବିଧା ସୁଯୋଗ ଏଠି ଯେମିତି ଅପହଞ୍ଚ।
ପାଣି ବଡ଼ା ଅସୁବିଧା, ମାନେ ଆମେ ହେତିବେ ନାଲରୁ ପାଣି ନଉଛୁ। ଆଙ୍କୁ ତ ସୋଲାର ଦେଲେ ଯେ ସୋଲାର ବି ଚଲୁନାହିଁ, ନଳକୂଅ ବି ଚଲିଲା ନାହିଁ, କିଛି ନାହିଁ। ଆଉ ବାହାରି ଅସୁବିଧା ପାଇଲୁ। ଆଉ ଯିବା ଆସିବା ଲାଗି ବି ଅସୁବିଧା ହଉଛେ, ରାସ୍ତା ନାହିଁ, ନାଲ ଛେକିକିନା ରହିଲା ବାଟରେ।
ସୋଲାର ଦେଇତେ ଯେ ତ ସୋଲାର ନାଇଁ ଚାଲୁ, ବିଗିଡ଼ି ଯାଉଛି। ପାଣି ନଉଛୁ ନାଳୁ ଛେଦେଇ ଛେଦେଇକିନା ଚୁଆରୁ। ଭଲ ଲାଗୁ ନାଇଁ ଲାଗୁ, ଯାହା ଯେମିତି ଲାଗିଲେ ବି ତ ନେଲେ ଏଇନା ବାଧ୍ୟ।
ଗାଁରେ ସ୍କୁଲ କି ଅଙ୍ଗନବାଡ଼ି ନଥିବାରୁ ପିଲାମାନେ ପାଠ ପଢ଼ିବାରୁ ବଞ୍ଚିତ ହେଉଛନ୍ତି। ସରକାରଙ୍କ ବାସଗୃହ ଯୋଜନାରେ ମଧ୍ୟ ଏଯାଏଁ ସାମିଲ ହୋଇପାରିନାହାନ୍ତି ଗାଁ ଲୋକେ। କାହିଁକି ଏ ଗାଁ ଉପରେ ଏଯାଏଁ ପ୍ରଶାସନର ନଜର ପଡ଼ିନି? କ'ଣ ସମସ୍ୟାର ସମାଧାନ ହେବ ନା ଏମିତି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଥିବ ପୁରା ଗାଁ? ସେପଟେ ଖୁବ୍ ଶୀଘ୍ର ରାସ୍ତା ଓ ପାନୀୟ ଜଳର ବ୍ୟବସ୍ଥା କରାଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି।
ଶୀତ ବର୍ଷା ସବୁଦିନ ଦେଇନୁ ଚୁଆରୁ ଚୁଆରୁ ଆସିକି ନେଉଛୁ। ଜମା ହେଇକି ନା ଆସିଲା ନା ସବୁ ରାତି ହେଲେ ଭାଲୁ ଆଇସି ପାଣି ପିଇ ବାଧ୍ୟ ହେଇକି, ବହୁତ ଭୟ ଅଛି, ବାଧ୍ୟ ହେଇକି ଆସିକି ନେବାକୁ ହେଉଛି। ସରକାରକୁ ଅତି ଗୁହାରି ଯେ ଆମର ସୋଲାର ପାଣିଟା ବେଗେ ସାଜି ଦଉନ୍। ରାସ୍ତା ବି ଅଛି ଯେ ଭଲ ନାହିଁ ନ ରାସ୍ତା।
ପାଣି ବାବଦରେ ମୁଁ ବିଡ଼ିଓ ସହିତ ଆଲୋଚନା କରିବି। ଯଥାଶୀଘ୍ର ସେ ସେଇଟା କେମିତି ସମାଧାନ କରିବେ ତାର ବ୍ୟବସ୍ଥା କରିବେ ଏବଂ ଯେଉଁ ଅନ୍ୟାନ୍ୟ ଅବ୍ୟବସ୍ଥା ରହିଛି ତାକୁ କେମିତି ଆମେ ସୁଧାରିବୁ ତା ଆମର କନସର୍ନ ଡିପାର୍ଟମେଣ୍ଟ ସହିତ ମୁଁ ଆଲୋଚନା କରିକି ସେଇଟା ଆକ୍ସନ୍ ନେବି।
ଏଇ ମାଟୁପଥର ଗାଁକୁ ସରକାର ପକ୍ଷରୁ କେବେ ଏଇ ପାନୀୟ ସମସ୍ୟା ଏବଂ ରାସ୍ତା ସମସ୍ୟା କେବେ ଦୂର ହେବ ତାହା ଦେଖିବାକୁ ବାକି ରହିଲା। ରେଢ଼ାଖୋଲରୁ ଯଶବନ୍ତ ନାରାୟଣ ସାହୁ, କଳିଙ୍ଗ ଟିଭି।